ମଙ୍ଗଳବାର ଦିନ ଖଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ନାରାୟଣୀ ଛକ ନିକଟରେ ଏକ ଡିଜାୟାର କାରକୁ ପଛପଟୁ ଏକ କୋଇଲା ଗୁଣ୍ଡ ବୋଝେଇ ଟ୍ରକ୍ ଧକ୍କା ଦେବା ଫଳରେ କାରରେ ବସିଥିବା ଏକ ପ୍ରସୂତି ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ଗୋଟିଏ 4 ଦିନର ଶିଶୁକନ୍ୟା ସମେତ ଚାରିଜଣ ଅଳ୍ପକେ ରକ୍ଷା ପାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ 4 ଦିନ ତଳେ ଖଲିକୋଟ ଥାନା ଅନ୍ତର୍ଗତ ବଡ଼ପାଲି ପଞ୍ଚାୟତର ପରଇ ନୂଆଗାଁ ଗ୍ରାମର ପ୍ରଭାକର ଶବରଙ୍କ ପତ୍ନୀ ପ୍ରେମଜ୍ୟୋତି ଶବର ଗର୍ଭବେଦନା ହେବାରୁ ସେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଡେଲିଭରି ପାଇଁ ଆସିଥିଲା। ଡାକ୍ତର ପ୍ରଥମ ଗର୍ଭ କାରଣରୁ ଏମ୍କେସିଜିକୁ ପଠାଇଥିଲେ। ତେବେ ସେମାନେ ଏମ୍କେସିଜି ନଯାଇ ଖୋର୍ଦ୍ଧା ଜିଲ୍ଲାର କୁହୁଡ଼ିର ଏକ ଘରୋଇ ଡାକ୍ତରଖାନା ନେଇ ଡେଲିଭରି ହେବା ପରେ ମଙ୍ଗଳବାର ଦିନ ଏକ ଡିଜାୟାର କାର OD 07 Z 1662 ଯୋଗେ ନିଜ ଗ୍ରାମ ମରଇ ନୂଆଗାଁକୁ ଫେରିବା ବେଳେ ଚିଲିକା ଢାବାରେ ଖାଇଥିଲେ। ଗ୍ରାମକୁ ଯିବା ବାଟରେ ପଛପଟୁ ଯାଜପୁରଠାରୁ ଏକ କୋଇଲା ବୋଝେଇ ଟ୍ରକ୍ WB 29 6289 ଧକ୍କା ଦେବା ଫଳରେ ଗାଡ଼ିରେ ବସିଥିବା ପ୍ରସୂତି ମହିଳାଙ୍କ ଶାଶୁ ସୁଭଦ୍ରା ଶବରଙ୍କ ସମେତ ପ୍ରେମପ୍ରଭା ଶବର ଆହତ ହୋଇଥିଲେ। ତେବେ ଆହତ ପ୍ରେମପ୍ରଭାଙ୍କୁ ଖଲିକୋଟ ମେଡିକାଲରେ ଭର୍ତ୍ତି କଲା ପରେ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଯାହାଫଳରେ 4 ଦିନର ଶିଶୁକନ୍ୟାକୁ ଛାଡ଼ି ଜନ୍ମଦାତ୍ରୀ ଆଖି ବୁଜିବା ଆରପାରିକୁ ଚାଲିଯିବା ଫଳରେ ସାଧାରଣର ଗଭୀର ସମବେଦନା ପ୍ରକାଶ ପାଇଛି। ପୋଲିସ ଉଭୟ ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଥିବା ବେଳେ ଥାନା ପରିସରରେ କୋଇଲା ଗାଡ଼ିରେ ନିଆଁ ଲାଗିଯିବା ଯୋଗୁଁ ଅଗ୍ନିଶମ ସେବା ବାହିନୀ ନିଆଁ ଲିଭାଇଥିବା ପ୍ରକାଶ। ଗଞ୍ଜାମ ଖଲିକୋଟରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।